ହିମାଚଳ ପ୍ରଦେଶରେ ହାହାକାର। ପ୍ରକୃତିର ପ୍ରକୋପରେ ଅସ୍ତବ୍ୟସ୍ତ ଜନଜୀବନ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉତ୍କଟ ହୋଇଥିବା ବେଳେ ଭୂସ୍ଖଳନ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଏମିତିକି ଅନେକ ସ୍ଥାନରେ ଲୋକ ଫସି ରହିଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସାମ୍ନାକୁ ଆସିଛି ବନ୍ୟା ବିଭୀଷିକାର କିଛି ଭୟାନକ ଚିତ୍ର। ବନ୍ୟାର ବିଭୀଷିକା ଏବଂ ଭୂସ୍ଖଳନର ଭୟାବହତା କେତେ ବଡ଼ ବିପଦ ଆଣିପାରେ, ଇଏ ହେଉଛି ତାର ଚିତ୍ର। ବନ୍ୟାର ଏହି ପ୍ରବଳ ସ୍ରୋତରେ ମଣିଷ କ'ଣ ତିଷ୍ଠି ରହିବ, ଯେଉଁଠି ଟ୍ରକ୍ ଓ ବସ୍ ଭଳି ବଡ଼ ବଡ଼ ଯାନ କାଗଜର ଡଙ୍ଗା ଭଳି ଭାସି ଯାଉଛି। ପ୍ରକୃତିର ଏହି ପ୍ରକୋପ ଦେଖିବାକୁ ମିଳିଛି ହିମାଚଳ ପ୍ରଦେଶର କୁଲ୍ଲୁ ଅଞ୍ଚଳରେ। ହିମାଚଳରେ ହାହାକାର, ବର୍ଷା ଆଣିଲା ବିପତ୍ତି। ବ୍ୟାସ ନଦୀରେ ଭାସୁଥିବା ଏହି ବସ୍ ହିଁ ବୟାନ କରୁଛି ବନ୍ୟାର ଭୟାବହତା। ଅଚାନକ ଯେତେବେଳେ ପାଣି ମାଡ଼ି ଆସିଲା, ସୌଭାଗ୍ୟବଶତଃ ବସ୍ରେ କେହି ନଥିଲେ, ଯେଉଁଥିପାଇଁ କୌଣସି ମୃତାହତର ଖବର ଆସିନାହିଁ। ସେହିପରି ନଦୀରେ ଟ୍ରକ୍ ଭାସୁଥିବାର ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି। ବନ୍ୟାର କରାଳ ରୂପ, ହିମାଚଳରେ ପ୍ରକୃତିର ତାଣ୍ଡବ। ବନ୍ୟାର ତାଣ୍ଡବ ଭିତରେ ପୁଣି ତୁହାକୁ ତୁହା ବର୍ଷା, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୁଲ୍ଲୁରୁ ବିଭିନ୍ନ ନଦୀରେ ହଠାତ୍ ପାଣି ବଢ଼ିଯିବା ପରେ ବନ୍ୟା ପରିସ୍ଥିତି ଉତ୍କଟ ରୂପ ନେଇଛି। ଡୋବି ଅଞ୍ଚଳରେ ଅଟକି ରହିଥିବା 26 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। Bureau report, Kanak news.